ନମସ୍କାର ଆଜ୍ଞା। କିଛି କଥା କହି ହୁଏ ନାହିଁ ବୋଲି ଆମେ ତା ନାଁ ଦିଅନ୍ତି ଅକୁହା କଥା। ସେମିତି କିଛି ଅକୁହା କଥାର ସମ୍ଭାର ନେଇ ମୁଁ ଆଜି ଆପଣମାନଙ୍କ ଆଗରେ ବ୍ୟକ୍ତିବିଶେଷର ପରିବର୍ତ୍ତନ, ସମାଜର ପରିବର୍ତ୍ତନ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ଅକୁହା କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆଜିର କାହାଣୀ କଳାହାଣ୍ଡି ଜିଲ୍ଲାର ଦମୟନ୍ତୀ, ଅନିନ୍ଦ୍ୟା ସୁନ୍ଦରୀ, ଶିକ୍ଷିତା। ଦମୟନ୍ତୀର ପରିବାର କହିଲେ ବାପା ମା, ସାନ ଭଉଣୀଟିଏ। ପରିବାର ବହୁତ ଗରିବ। ସେଦିନ ସାଙ୍ଗମାନଙ୍କ ସାଙ୍ଗରେ ପାଠ ପଢ଼ିବାକୁ ଯାଉ ଯାଉ ରାସ୍ତାରେ ଭେଟ ହେଲା ଜତାନନ୍ଦ, ଯିଏ ଦୁଇ ଦୁଇଟା ମର୍ଡ଼ର କରିଛି, ଜେଲରୁ ଫେରିଛି, କ୍ରିମିନାଲ ହିସାବରେ ସେ ଅଞ୍ଚଳ ତାର ନାଁ ଅଛି।
ଖଣ୍ଡି ଡୁଙ୍ଗୁରିଗୁଡ଼ାର ଜଣେ କ୍ରିମିନାଲଟା, ସେ ଆଗରୁ ମଣିଷ ମାରିଛି ଆଉ ଏମିତି ଝିଅମାନଙ୍କୁ ୟୁଜ୍ କରି କରି ଛାଡ଼ି ଦେଉଛି। ତାର ଅନେକ ଥର ବି ଜେଲ୍ ହେଇଗଲାଣି। ପ୍ରପୋଜ୍ ମାରିଲାକୁ ମୁଁ ବାରମ୍ବାର ମନା କଲି ତାକୁ, ତୁ ବହିର୍ଜ୍ୟେଷ୍ଠ ଲୋକ ଆଉ ତୁ ମୋ ପଛେ ନାଇଁ ଆସ ବୋଲିକି ମୁଁ ତାକୁ ବହୁତ ଥର ମନା କରିଛି। ହେଲେ ମୋ ରାସ୍ତାରେ ସେ କେମିତି ଜାଣେ ଆଉ ମୋ ରାସ୍ତାକୁ ଆସେ।
ଆରେ ଦମୟନ୍ତୀ, ଜଲ୍ଦି ଆ, କ୍ଲାସ୍ ଲେଟ୍ ହେଇଯାଉଛି।
ଆମେ ତାକୁ ଦେଖିକି ପଳେଇ ଆସିଲୁ। ତୁ ସେଇଠି କଣ କରୁଥିଲୁ? ସେଟା ଗୋଟେ ବାଜେ ପିଲାଟା, ଜେଲ ଯାଇଥିଲା, ଏବେ ଫେରିଛି ବୋଧେ।
ହେ ଭଗବାନ, ଆମ ରାସ୍ତା ଦେଖିଦେଲା, ଆଉ ଛାଡ଼ିବନି। ନିତି ଏଇପଟେ ଆସିବ ଏଇ ସମୟରେ।
ଆରେ ମୁଁ ଶୁଣିଛି ସେ ଦିଟା ମଣିଷ ମାରିଛି। ତାକୁ ଦେଖିକି ନା ମୋ ଗୋଡ଼ ହାତ ଆଉ ଚଳିଲାନି।
ସେ ସୁନ୍ଦରୀ ଝିଅ ଦେଖିଲେ ପିଛା ଛାଡ଼େନି। ଏଥର ଦମୟନ୍ତୀ ତୁ ଗଲୁ।
ମୋର ସେ କ'ଣ କରିବ? ମୁଁ ଆଉ କୋଉ ଝିଅ ନୁହେଁ ଯେ ତା ପାଲରେ ପଡ଼ି ନଷ୍ଟ ହେଇଯିବି। ବୁଢ଼ା ହେଲାଣି, ବାପ ବୟସର ହବ, ତାର ପୁଣି ଏତେ ସଉକ।
ଜତାନନ୍ଦ ସାଧାରଣ ମଣିଷ ଆଖିରେ ସେ ମଣିଷ ନୁହେଁ, ପଶୁ। ତା ନାଁ କଡ଼ରେ ଯେତେ ରକମର ଅପଶବ୍ଦ ଯୋଡ଼ିଲେ କିଛି ପୁରା ହେବନି, ନିଅଣ୍ଟ ବରଂ ହେବ। ସେଇ ଜତାନନ୍ଦ ସିଏ ଦୁଇଟା ମଣିଷ ମାରିଛି ବୋଲି କ୍ରିମିନାଲର ଆଖ୍ୟା ପାଇସାରିଲା ପରେ ସେ ନିଜକୁ ରାଜା ଗଜପତି ବୋଲି ଭାବି ନେଇଛି। ସେ ଅଞ୍ଚଳରେ ସେ ଯାହା କରେ କେହି ତାର ପ୍ରତିବାଦ କରିବେ ନାହିଁ। ସେ ଯାହା ଚାହିଁବ ସେୟା ହିଁ କରିବ। ବୟସଟା ଆସ୍ତେ ଆସ୍ତେ ଅତିକ୍ରାନ୍ତ ଆଡ଼କୁ ଗତି କରୁଥିଲେ ବି ମନ ଭିତରେ ସେଇ ଇଚ୍ଛାଟା ତାର ଥାଏ, କମ୍ ବୟସର ଝିଅମାନଙ୍କ ସହିତ ସମ୍ପର୍କ ରଖିବ, କଳେ ବଳେ କୌଶଳେ ତାକୁ ନିଜର କରିବାକୁ ଚେଷ୍ଟା କରିବ। ସେମିତି ମଧ୍ୟ କରେ ଏବଂ ପୁଣି ମନ ଇଚ୍ଛା ଛାଡ଼ିଦିଏ, କେହି ତାର ପ୍ରତିବାଦ କରିପାରନ୍ତି ନାହିଁ। ନିରୋଳାରେ ଶିକାର କରିବା ତାର ଗୋଟେ ଅଭ୍ୟାସ ଏବଂ ସେ ଶିକାରକୁ ସେ ସାକାର କରିବା ପାଇଁ ସବୁବେଳେ ଅପେକ୍ଷା କରିଥାଏ। ସେଦିନ ବି ସେମିତି ଅପେକ୍ଷା କରିକି ବସିଥିଲା।
କ'ଣ ହେଲା?
ଓଗାଳୁଛୁ? ଚଳିବ ଚଳିବ, ଓଗାଳୁଛୁ କହିଲେ ଚଳିବ। ମାନେ ପ୍ରଥମ ଦେଖାରେ ତୁ ମୋତେ ନିଜର କରି ନେଲୁ ବୋଲି ମୁଁ ଭାବିନେଲି ଯା।
ସେ ବେକାର କଥା ଶୁଣିବାକୁ ମୋର ଟାଇମ୍ ନାହିଁ। ମୋର କଲେଜ ଟାଇମ୍ ହେଲାଣି, ରାସ୍ତା ଛାଡ଼।
ହଁ, ଛାଡ଼ିଦେଲି, ତୁ ନିଶ୍ଚୟ ଯିବୁ। ହେଲେ ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି। କ'ଣ କହୁଛୁ?
ଯାହା କହିବାର ଅଛି ଘରକୁ ଆସ, ମୁଁ କଲେଜରୁ ଫେରେ ଶୁଣିବି। ଏବେ ଡେରି ହେଉଛି, ମୁଁ ଯିବି।
ଜତାନନ୍ଦ, କଳାହାଣ୍ଡିର କଲମପୁରର ଡନ୍। ନିରୋଳାରେ କଥା ହେବା ପାଇଁ ମୋତେ ଭାରି ଭଲ ଲାଗେ।
କହିଲି ପରା ଘରକୁ ଆସ।
ଘରକୁ ଯିବା ଭଳି ପରିସ୍ଥିତି ଆସିନି, ଆସିବ ଯିବି। ଏତେ ବ୍ୟସ୍ତ କାହିଁକି? ହେଲେ ଘରେ ସେ କଥା କହି ହୁଏନି।
କୋଉ କଥା?
ମୁଁ ତୋତେ ଦେଖିବା ପରେ ତୁ ମୋତେ ବହୁତ ଭଲ ଲାଗିଲୁ, ମୁଣ୍ଡଟା ବିଗିଡ଼ିଗଲା। କାଲିଠୁ ସିଦ୍ଧାନ୍ତ ନେଲି ମୁଁ ତୋତେ ଭଲ ପାଇବି, ଜୀବନ ଦେଇକି ଭଲ ପାଇବି। କ'ଣ ତୁ ରାଜି?
ତୋ ବୟସ କେତେ? ଯା ଆଇନାରେ ମୁହଁ ଦେଖିକି ଆସିବୁ।
ମାତ୍ର 45। ଏଇ ସତ କହୁଛି, ମୁଁ ତୋତେ ଜୀବନ ଦେଇ ଭଲ ପାଏ, ତୁ ମୋର ବହୁତ ପସନ୍ଦ। କ'ଣ କହୁଛୁ, ତୁ ରାଜି ନା ନାହିଁ?
ଛି ଛି ଛି। ଶୁଣ, ଭଲ ପାଇବାର ଗୋଟେ ପସନ୍ଦ ଥାଏ, ଆଉ ତୁ ମୋର ପସନ୍ଦ ନୁହେଁ। ଏଇଟା ମୋ +3 ଫାଇନାଲ୍ ଇୟର୍, ପାଠ ପଢ଼ିବାର ଅଛି, ଭବିଷ୍ୟତ ଗଢ଼ିବାର ଅଛି। ଏ ବାଜେ କଥାରେ ମୋର ମୁଣ୍ଡ ନାହିଁ।
ଓ ଯଦି ତୁ ଭାବିପାରୁନୁ ତାହେଲେ ଭାବିବାକୁ ତୋତେ ସମୟ ବି ଦେଉଛି। କାଲି କହ, 8 ଦିନ ପରେ କହ, କିନ୍ତୁ କହିବୁ, ନଚେତ ମୋ ହାବୁଡ଼ରୁ ତୁ ଖସି ଯାଇପାରିବୁନି। ତୁ ଆଜିଠୁ ମୋର କଥା କରିଦେଲି। ଯା ଯା, କହିବୁ ମତେ, କାଲି କହିବୁ।
ମୁଁ କଲେଜ ଯାଉଥିଲି, କଲେଜ ଗଲାବେଳେ ବି ମୋତେ ହଇରାଣ କଲା। ଆଉ ମୋର ଏବେ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି, ଆଉ ସେ ଟାଇମ୍ରେ ବି ମୋତେ ହଇରାଣ କଲା। କେତେବେଳେ ମୁଁ 2ଟାରେ ଆସିବି, ନହେଲେ କେତେବେଳେ 12ଟାରେ ବି ଆସିବି ଏମିତି ବସ୍ରେ। ସେ ଟାଇମ୍ରେ ବି ସେ କେମିତି ଜାଣିବ? ଆଉ ସେ ମୋର ଡେଲି ସେ ଯାଉଥିଲା ମୋର ରାସ୍ତାକୁ।
ଶୁଣ ମା, ସିଏ ହେଉଛି ଗୋଟେ କ୍ରିମିନାଲଟା, ଦି ଦିଟା ମଣିଷ ମାରିଛି। ତାର ନଘା ଅଛି ନା ପଘା ଅଛି? ତା ଛଡ଼ା ତୋର ଏଇ ବର୍ଷ ତ ପାଠପଢ଼ା ଶେଷ ହବ, ଆଉ କିଛିଟା ଦିନ ଅଛି। ମୁଁ ଭାବୁଛି ତୁ ଯଦି ଗୋଟେ କାମ କରନ୍ତୁ।
କ'ଣ ବାପା?
ତୁ ସବୁଦିନ ଯୋଉ ବାଟେ ଯାଉଛୁ ସେଇ ବାଟଟାକୁ ଯଦି ଚେଞ୍ଜ କରିଦିଅନ୍ତୁ, ବରଂ ଟିକେ ତତେ କଷ୍ଟ ହୁଅନ୍ତା। ଏଣିକି ଯଦି ନଈପଟା ହେଇକି ଯାଆନ୍ତୁ, ନଈରେ ତ କମ୍ ପାଣି ଅଛି, ତୁ ବି ସେଇପଟେ ପଳେଇ ଯାଇପାରନ୍ତୁ, ଆଉ ସିଏ ବି ଜାଣିପାରନ୍ତାନି ତୁ କେଉଁ ବାଟ ଦେଇକିରି ଯାଉଛୁ।
ଗୋଟେ କ୍ରିମିନାଲକୁ ଡରିକି ଦିଦି ସେପଟେ ଯିବ, ପୁଣି ନିଛାଟିଆ ରାସ୍ତାରେ ପାଣିରେ ପଶିକି।
କ'ଣ ଆଉ କରିବା? ସେ ତ କେଡ଼େ କେଡ଼େ ବଡ଼ ବଡ଼ ଲୋକଙ୍କୁ ଛୁରୀ ବନ୍ଧୁକ ଦେଖେଇ ଧମକେଇ ଦଉଛି। ଆମର କିଏ ଅଛି କହିଲ ତା ସାଙ୍ଗେ ଲଢ଼ିବାକୁ? ତୋ ବାପା ତ ବାପା, ଆଉ ମୁଁ ତ ମୁଁ। ମାଡ଼ି ମାଡ଼ି ତମେ ଝିଅ ଦିଟା। ଥାନା କୋର୍ଟ କଚେରୀ ଏସବୁକୁ ମୋର ଭାରି ଡର। ବରଂ ଭଲ ହବ ତୁ ଆଉ ପାଠ ପଢ଼ିବାକୁ ଯାଆନା, ତୁ ପାଠ ପଢ଼ା ବନ୍ଦ କରିଦେ।
ବୋଉ, ତୁ ଏ କ'ଣ କହୁଛୁ? ତାକୁ ଡରିକି ମୁଁ ମୋ ପାଠପଢ଼ା ଛାଡ଼ିଦେବି, ମୋ ଭବିଷ୍ୟତ ନଷ୍ଟ କରିଦେବି? ବାପା, ବରଂ ଭଲ ହବ ଆମେ ଥାନାରେ ଜଣେଇଦେବା।
କିଛି ଲାଭ ହେବନି ରେ ମା। ଆରେ ସେ ଥାନାବାଲା ବି ତାର, ତାକୁ ବୋଧେ ଡରୁଛନ୍ତି କି କ'ଣ? ଆରେ ଦେଖୁନୁ, ମଣିଷ ମାରୁଛି, ଭିତରକୁ ଯାଉଛି, 8 ଦିନ ପରେ ପୁଣି ଚଇନ ଚିକଣ ହେଇକିରି ଆସି ବୁଲୁଛି।
ତା ବୋଲି ସେ ଏମିତି ଅନ୍ୟାୟ କରି ଚାଲିଥିବ, ତାର କ'ଣ କିଛି ଦଣ୍ଡ ନାହିଁ?
ହଉ ଠିକ୍ ଅଛି, ମୁଁ କାଲି ଅଲଗା ରାସ୍ତାରେ ଯିବି। ଆଉ ବା କେତେଟା ଦିନ, ପରୀକ୍ଷା ସରିଗଲେ ଗଲା।
ହଁ, ତୁ ସେଇଆ କର। ଆମେ ହେଲେ ଖଟିଖିଆ ଲୋକ, ତା ସାଙ୍ଗେ ଲାଗିଲେ ଆମେ କ'ଣ ତାକୁ ପାରିବା? ତୁ କେମିତି ପାଠ ପଢ଼ି ମଣିଷଟିଏ ହେଇଯା, ତାପରେ ଯାଇ ଯୋଉ କଥା।
ହଉ ଠିକ୍ ଅଛି।
ମଣିଷ ଚାରି ଦଉଡ଼ି କଟା ବେପରୁଆ ହେଇଗଲେ କଥା ସଇଲା। ତାକୁ ବାଘ ଭାଲୁ ସିଂହ ଭଳି ଲୋକେ ବି ତାକୁ ଡରିବେ, ଡରିବାକୁ ବାଧ୍ୟ ହେବେ, କାରଣ କିଛି କହିହେବନି ସେ କେତେବେଳେ କ'ଣ କରିବ। ଦମୟନ୍ତୀ ବି ସେଦିନ ଡରିଥିଲା, କାରଣ ଦମୟନ୍ତୀ ପରିବାରରେ ସେମିତି କେହି ଲୋକ ନାହାନ୍ତି ଯିଏ ତାକୁ ଗୋଟେ ସାହସର ହାତ ତା ଆଡ଼କୁ ବଢ଼େଇ ଦେବ। ଏଭଳି ଲୋକ ସାଙ୍ଗରେ ମୁହଁ ଲଢ଼େଇ ଲାଭ ବା କ'ଣ? ଚୁପ୍ ରହିଲେ ଭଲ। ସେ ହିଁ କଲା। ତା ପାଖରୁ ମୁହଁ ବୁଲେଇ ସେ ସେ ବାଟରେ ଯିବା ଆସିବା ନ କରି ଅଲଗା ବାଟରେ ଯିବା ଆସିବା କଲା। କିନ୍ତୁ ଜତାନନ୍ଦ ଏକଦମ ନଛୋଡ଼ ବନ୍ଧା, ସତରେ ଚାରି ଦୌଡ଼ି କଟା, ମୁଣ୍ଡକୁ ଯାହା ଆସିଥିବ ସେଇଆ ହିଁ କରିବ। ସିଏ କିନ୍ତୁ ସେଇ ଜାଗାରେ ଜଗି ବସିବ।
ଦିନ ହେଲା ଦେଖୁଛି ଆପଣ ଏଠି କାହାକୁ ଗୋଟେ ୱେଟ୍ କରିଛନ୍ତି।
ହଁ, ଯା ଏଠୁ।
ଆଜ୍ଞା।
ଓଇ ଶୁଣ,
ଆଜ୍ଞା।
ମୋ ଲୋକମାନଙ୍କୁ କହିବୁ ସନ୍ଧ୍ୟାବେଳେ ମୋତେ ମୋ ଜାଗାରେ ଦେଖା କରିବେ, ହେଲା?
ଆଜ୍ଞା, ଠିକ୍ ଅଛି, ନମସ୍କାର।
ଯା।
କ'ଣ ହେଲା ଭାଇ? ହଠାତ୍ କ'ଣ ପାଇଁ ଆମକୁ ଡକେଇଲେ? କିଛି କାମ ଥିଲା କି?
ଶିକାରଟା ଶିକାରୀକୁ ଠକିଦେଲା।
ମାନେ?
ମାନେ ଜଦାନନ୍ଦର ଭୟରେ ଗାଁର ସବୁ ଝିଅମାନେ କଲେଜ ଯିବା ବନ୍ଦ କରିଦେଇଛନ୍ତି। ମୁଁ ଏବେ ଭାବୁଛି ମୋ ଟାର୍ଗେଟଟା କେମିତି ପୂରଣ ହେବ।
ଭାଇ, କଲେଜକୁ ତ ପିଲାମାନେ ଯାଉଛନ୍ତି, ମୁଁ ଦେଖୁଛି।
ନା, ଯାଉଥିଲେ, କିନ୍ତୁ ଏବେ ଆଉ ନୁହେଁ।
ହଁ, ନଦୀ ବାଟ ଦେଇ ଯାଉଛନ୍ତି, ସେ ବାଟେ ପାଖ ପଡ଼ୁଛି ବୋଲି।
ଆଚ୍ଛା, ତମମାନେ ମୋ ସହିତ ଧୋକା? ସେମାନେ ତାହେଲେ ବାଟ ବଦଳେଇ ଦେଇଛନ୍ତି। ଝିଅଟା ବହୁତ ଚାଲାକ ଅଛି। ଠିକ ଅଛି, ତମମାନେ ତାହେଲେ ଯାଅ, ସକାଳେ ମୁଁ ଦେଖୁଛି। ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିବ ତାହେଲେ ଆଙ୍ଗୁଠିଟା।
ଆରେ, ଏଠି କ'ଣ ଗାର ପଡ଼ିଛି? ଚାଲ ଚାଲ, ଆମେ ଏଠୁ ପଳେଇବା।
ତୁ କଲେଜରେ ପାଠ ପଢ଼ିବାକୁ ଯାଉଛୁ ନା ଷ୍ଟାଇଲ ମାରିବାକୁ ଯାଉଛୁ?
ମାନେ?
ମାନେ ମାଷ୍ଟରେ ପାଠ ଦେଲେ ଘରକୁ, ପରଦିନ ପାଠ କରିକି ଆସିବୁ। କେତେ ଦିନ ହେଲାଣି ଏଇପଟେ ଲୁଚିକି ଯିବା ଆସିବା କରୁଛୁ? ଭାବୁଛୁ ମୁଁ ଜାଣିପାରିବିନି? ହେଇ ଶୁଣ, ଚାରିଆଡ଼େ ମୋ ଲୋକମାନେ ଅଛନ୍ତି। ମୁଁ ତତେ ଭଲ ପାଉଛି, ତୁ ମୋର ପସନ୍ଦ, ସେଇଥିପାଇଁ ମୁଁ ତତେ ହଇରାଣ କରିବାକୁ ଚାହୁଁଛି। ମୋ କଥା କ'ଣ ଚିନ୍ତା କରୁ?
କୋଉ ବିଷୟରେ?
ମୋ ବିଷୟରେ ଛାଡ଼, ତୁ ମୋର ପସନ୍ଦ, ମୁଁ ତତେ ଭଲ ପାଉଛି। ତୁ ମୋତେ ଭଲ ପାଇବୁ କି ନାହିଁ?
ତମକୁ ଲଜ୍ଜା ଲାଗୁନି? ତମ ବୟସ ଆସି 45 କି 50 ଧରିଲାଣି, ମୁଁ ତମ ଝିଅ ବୟସର। ତମେ ମଣିଷ ନା କ'ଣ? ମୁଁ କିଛି ବୁଝିପାରୁନି।
ଶୁଣ, କଅଁଳ ବୟସୀ ମାନେ ମୋର ପସନ୍ଦ, ପୁଣି ତୋ ଭଳି ସୁନ୍ଦରୀ ହେଇଥିବା ଦରକାର। ମୁଁ ତତେ ଭଲ ପାଉଛି, ତୁ ମୋତେ ଭଲ ପାଉଛୁ କି ନାହିଁ କହ। କେହି ତତେ ଆଖି ଉଠେଇ ଚାହିଁବେନି, ସବୁ ସୁବିଧା ତୋ ପାଇଁ କରିଦେବି। କ'ଣ କହୁଛୁ, ତୁ ରାଜି କି ନା?
ମୁଁ ମରିଗଲେ ବି ତମ ପ୍ରସ୍ତାବରେ ମୁଁ କେବେ ରାଜି ହେବିନି। ତମକୁ ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ଛି।
ଆଚ୍ଛା, ଏଥର ଦେଖ ମୁଁ କ'ଣ କରୁଛି।
ଓହୋ, ଯାଇ ଦେଖୁନ କିଏ କବାଟ ବାଡ଼ଉଛନ୍ତି।
ଆରେ ସେ ସୈତାନର ଲୋକ ଗୁଡ଼ା ହିଁ ହେଇଥିବେ।
ଆରେ ତମକୁ ସେ କଣ ଖାଇଯାଉଛନ୍ତି? ଯା ଖୋଲ।
ହେଇ, ତମେ ମାନେ କିଏ? ହେଇ, ହଁ, କ'ଣ ତମେ ମାନେ କିଏ? କିଏ ତମେ ମାନେ?
ଏବେ କବାଟ ଖୋଲି ଏତେ ଲେଟ୍ କାହିଁ କଲୁ ବେ? ତୁ କ'ଣ ଜାଣିନୁ ଆମ ପାଖରେ ସମୟ ନଥାଏ? କୁଆଡ଼େ ଗଲା ତୋ ଝିଅ?
ସେ ନାହିଁ, ଦି ଭଉଣୀ ମାମୁଁ ଘରକୁ ଯାଇଛନ୍ତି।
କାଇଁ ଝିଅକୁ କାଇଁ ଖୋଜୁଛ? ତା ପାଖରେ କିଛି କାମ ଥିଲା କି?
ଜାଣିପାରୁନୁ, ଆମେ ଜତି ଭାଇ ଲୋକ। ତୋ ଝିଅକୁ ଆସିଲେ କହିଦବୁ ଆମ ଭାଇ ତୋ ଝିଅକୁ ବହୁତ ଭଲ ପାଉଛନ୍ତି।
କାଲି ଆସିଲେ କହିଦେବୁ ସେ ଆମ ଭାଇକୁ ବହୁତ ଭଲ ପାଇବ, ତାହା ନହେଲେ ଆମ ଅସଲି ରୂପ ଦେଖିବ।
କ'ଣ ଗୋଟେ ବୁଢ଼ାଟାକୁ?
କ'ଣ କହିଲୁ?
ଲୋକମାନେ ବି ତାର ବହୁତ ଅଛନ୍ତି। ତା ଲୋକମାନଙ୍କୁ ପଠେଇଲା, ତା ଲୋକମାନେ ଆସିକି ଆମ ଘରେ ପଶିକି ପୁରା ଅସଂଖ୍ୟ ମାଡ଼ ଦେଲେ। ମୋ ବାପାକେ ପୁରା ପ୍ରବଳ ମାଡ଼ ଦେଲେ। ଆମର ମୁଣ୍ଡ, ବୋଉର ମୁଣ୍ଡ ଫାଟି ଯାଇଥିଲା। ପୁଲିସ ସାର୍କୁ ବି ଜଣାଇଲୁ, ପୁଲିସ ସାର୍ କିଛି ଶୁଣିଲେନି, କେସ୍କୁ ବନ୍ଦ କରି ରଖିଦେଲେ। କେହି ଶୁଣୁଛନ୍ତିନି କିଛି ନି ବୋଲି ଏମିତି ସାହସ ବି ବଢ଼େଇଲା।
କଅଁଳ ମାଂସର ଲୋଭ ମଣିଷକୁ ମୃତ୍ୟୁମୁଖକୁ ଟାଣିନିଏ, ଏକଥା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ପ୍ରତ୍ୟେକ ଦିନ ଆମେ ଖବରକାଗଜରେ ପଢ଼ୁଛେ, ଟିଭିରେ ବି ଦେଖୁଛେ। ଯେଉଁ ଯେଉଁ ଲୋକମାନେ ଏଭଳି ଲୋଭାସକ୍ତ ହେଇଛନ୍ତି ସେମାନଙ୍କ ପରିଣତି କ'ଣ ହୁଏ ଆମେ ଭଲ ଭାବରେ ଜାଣିଛେ। ତାପରେ ବି ଆମେ କାହିଁକି ଜାଣି ସେମିତି ଗୋଟେ ଇଚ୍ଛା କରନ୍ତି। ଆମେ ସମସ୍ତେ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଅଛନ୍ତି, ଆମେ ଆମରି ହାତରେ ଆମେ ନାଉରି, ଆମେ ଚଳାଇବା ଦେଶ ଆମରି, ଏଇ ସବୁ କଥା ପରେ ବି କେମିତି ଗଣତନ୍ତ୍ର ଯେମିତି ଆମ ପାଖରେ ନାହିଁ, ସେଇ ସାହସ ନେଇ ଜତାନନ୍ଦ ଅପେକ୍ଷା କରିଛି ଦମୟନ୍ତୀକୁ। କାରଣ ସେ ଜାଣିଛି ତାର ପୋଲିସ କିଛି କ୍ଷତି କରିପାରିବ ନାହିଁ, ଶାସନ ତାର କିଛି କ୍ଷତି କରିପାରିବ ନାହିଁ। ସେଇ ଇଚ୍ଛାରେ ଦମୟନ୍ତୀକୁ ସେ ଅପେକ୍ଷା କରିଛି। ସେଦିନ କମ୍ପ୍ୟୁଟର କ୍ଲାସକୁ ବାହାରିଥିଲା ଦମୟନ୍ତୀ।
ତୁ ମତେ ଧକ୍କା ଦେଲୁ? ଯୋଉ ରୂପ ମୋର ହେଇପାରିଲାନି ସେ ରୂପ ଆଉ କାହାକୁ ଚଚେଇ ଦେବୁ ବୋଲି ଭାବିଛୁ?
ଗତ ଜାନୁଆରୀ 15 ତାରିଖ ସେ ସକାଳ 7:30 ହେଇଥିଲା। ମୁଁ ବସଷ୍ଟାଣ୍ଡରେ ଗାଡ଼ି ୱେଟ୍ କରିଥିଲି, ଆଉ ସେଇଠି କେଉଁ ପାଖରେ ଲୁଚିଥିଲା ସେଇଟା ତ ମୁଁ ଜାଣେନି। ମୋ ପଛପଟରୁ କେମିତି ଆସିଲା ଆଉ ମୋର ଚୁଟିକୁ ଏମିତି ଟାଣିଲା। ଟାଣିଲା ପରେ ମୁଁ ଆଉ ଏମିତି ଟାଣିଲା ଆଉ ପୁରା ହଠାତ୍ ଏମିତି ଏସିଡ଼୍କୁ ପୁରା ହଠାତ୍ ମୋ ମୁଣ୍ଡରେ ରୁଖେଇ ଦେଲା, ଢାଲି ଦେଇଦେଲା। ଆଉ ଏମିତି ମୁହଁରେ ଏମିତି ଛିଞ୍ଚି ଦେଲା, ଛିଞ୍ଚି ଦେଲା, ଛିଞ୍ଚି ଦେଲା ପରେ ମୋ ସାମ୍ନାକୁ ଆସିଲା। ଆସିଲା, ମୁଁ ଏମିତି କରିଦେଲି ଯେ ମୋର ହାତ ଏସବୁ ପୁରା ହେଇଯାଇଥିଲା। ତାପରେ ମୋ ମୁଣ୍ଡରେ ବି ଏମିତି ହେଇଯାଇଛି। ଯେତେବେଳେ ଫାଷ୍ଟରେ ଆଟାକ୍ କଲା ମୋ ମୁଣ୍ଡକୁ, ମୁଣ୍ଡ ପରେ ମୋ ଫେସ୍କୁ ଏଫେକ୍ଟ କଲା। ଆଉ ତାପରେ ମୋର ହାତକୁ ଏମିତି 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 ହେଇଗଲା, ମୋ ହାତରେ ବି ଏମିତି ହେଇଯାଇଛି। ସେ ଟାଇମ୍ରେ ଯେତେ କଷ୍ଟ ପାଇଲି, ଆଉ ମୋର ହାତ ନଈକୁ ମୁଁ ଆସିକି ଯେମିତି ଡେଇଁ ପଡ଼ିଲି। ମୁଁ ଯାହା ସବୁ ଭାବିଥିଲି ମୁଁ ଆଗକୁ ବଢ଼ିବି, ମୁଁ ଟିକେ ଭଲ ମଣିଷଟିଏ ହେବି, ହେଲେ ଏଇ କ୍ରିମିନାଲଟା ମୋର ଜୀବନକୁ ନଷ୍ଟ କରିଦେଲା।
ବୋଉଲୋ, ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା, ମୁଁ ବଞ୍ଚିକି ମରିଗଲି ବୋଉ, ଚିତ୍କାର କରି କାନ୍ଦୁଥିଲା ଦମୟନ୍ତୀ। ଆଜି ସମାଜରେ ପ୍ରତି ମୁହୂର୍ତ୍ତରେ ଏମିତି ଘଟଣା ଘଟି ଚାଲିଛି। କିଏ ଦାୟୀ ବୋଲି ଆମେ ପ୍ରଶ୍ନ ପଚାରିଲେ ଉତ୍ତର କେବଳ ଆମରି ଆଡ଼କୁ ଆଙ୍ଗୁଳି ଦେଖାଉଛି। ଏ ସମାଜରେ ଯେଉଁମାନେ ଏମିତି ବ୍ୟଭିଚାର କରିଚାଲିଛନ୍ତି ସେମାନଙ୍କ ସାମ୍ନାରେ ଠିଆ ହେବା ପାଇଁ ଯେମିତି ଆମ ପାଖରେ ସାହସ ନାହିଁ, ଜୁଗ ନାହିଁ, ପୁରୁଷ ପୁଣି ଆମ ପାଖରେ ଯେମିତି ନାହିଁ। ଆମେ ସମସ୍ତେ ହାରିଯାଇଛେ, ପଙ୍ଗୁ ହେଇଯାଇଛେ। କେତେଦିନ ଏମିତି ଚାଲିଥିବ? ଆମେ ସମସ୍ତେ ଯଦି ଅନ୍ୟାୟ ବିରୁଦ୍ଧରେ ଠିଆ ହେଇ ନ୍ୟାୟର ସପକ୍ଷ ନେବା, ଅନ୍ୟାୟ କ'ଣ ହାର ମାନିବ ନାହିଁ? ଦମୟନ୍ତୀର ଇଚ୍ଛା କ'ଣ ପୂରଣ ହେବ ନାହିଁ? ଦମୟନ୍ତୀ ଭଳି ଅନେକ ଝିଅଙ୍କର ସ୍ୱପ୍ନ କ'ଣ ସାକାର ହେବ ନାହିଁ?
ଆଶା ବିଶ୍ୱାସ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ପରିବର୍ତ୍ତନ ପାଇଁ ଆମ ସହିତ ହାତ ମିଶାଇବେ, ସ୍ୱର ଡାକିବେ। ଫେରିବାର ତ ସମୟ ହେଇଯାଇଛି, ଫେରିଯାଉଛି। ଆମର ଏ କାହାଣୀ ସମ୍ପର୍କରେ ଭଲମନ୍ଦ କଥା ଦିପଦ ଲେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଠିକଣା ମଧ୍ୟ କହୁଛି, ନିଶ୍ଚୟ ଲେଖିବେ। ଆମ ଠିକଣା ହେଲା
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।